ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ନ୍ୟୁବର୍ନ ବେବି ପାଇଁ କେମିତି ଡ୍ରେସ୍ ବନେଇବେ, ମୁଁ ଏଠି ଆପଣମାନଙ୍କୁ ସହଜରେ ଶିଖେଇବି। ଦେଖନ୍ତୁ, ଆପଣମାନେ ଯଦି ସିଲେଇ କରୁଛନ୍ତି, ତାହେଲେ ନିହାତି ଆପଣଙ୍କ ପାଖରେ କଟ୍ ପିସ୍ କପଡ଼ା ଥିବ। ଯଦି କଟ୍ ପିସ୍ କପଡ଼ା ବାହାରିକି ରହୁଛି, ଯେମିତିକି ଛୋଟ ପିଲା ପିନ୍ଧିଲା ଭଳି କଟନ୍ କପଡ଼ା, ସେହି କଟନ୍ କପଡ଼ାରେ ଆପଣମାନେ ଯଦି ଚାହିଁବେ, ତାହେଲେ ଛୋଟ ଛୁଆଙ୍କର ସୁନ୍ଦର ସୁନ୍ଦର ଡ୍ରେସ୍ ବନେଇ ପାରିବେ। ମୁଁ ଏଇଠି ବଳକା କପଡ଼ାରେ ଗୋଟେ ଛୋଟ ଛୁଆ ପାଇଁ ଡ୍ରେସ୍ ବନାଉଛି। ଦେଖନ୍ତୁ, ଜନ୍ମଠୁ 4 ମାସ ପର୍ଯ୍ୟନ୍ତ ଏ ଡ୍ରେସ୍ ପିନ୍ଧିପାରିବେ। ଏଇଠି ମୁଁ ସ୍କୋୟାର ସାଇଜ୍ର 2 ପିସ୍ କପଡ଼ା ନେଇଛି। ୟାର ଲମ୍ବା ଆଉ ଚଉଡ଼ା 12 ଇଞ୍ଚ ଅଛି। ଏଇ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେବେ। ତାପରେ ଆମେ ଏଠି ସୋଲ୍ଡର ନେବା। ଛୋଟ ଛୁଆଙ୍କ ପାଇଁ ସୋଲ୍ଡର ଏଠି ମୁଁ ନେଉଛି 3 ଇଞ୍ଚ, କାହିଁକି ନା ଆମେ ଏଠି ଡୋର ବନ୍ଧା ବାଲା ଡ୍ରେସ୍ ବନେଇବା। ତ ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚ ରଖିଛି ଆଉ ଆର୍ମ ହୋଲ୍ ମୁଁ ଏଠି 4 ଇଞ୍ଚ ନେଉଛି। ଦେଖନ୍ତୁ, ଏଠି ଫ୍ରଣ୍ଟର ନେକ୍ ପାଇଁ ମୁଁ ଏଠି 3 ଇଞ୍ଚରେ ମାର୍କ କରୁଛି ଆଉ ବ୍ୟାକ୍ ସାଇଡ଼୍ର ନେକ୍ ଏଠି ମୁଁ କଟିଂ କରିବିନି, କାହିଁକି ନା ବ୍ୟାକ୍ ସାଇଡ଼୍ର ନେକ୍ ମୁଁ ଏଠି ସିଧା ରଖିବି। ଆଉ ଚେଷ୍ଟ ଏଠି ଦେଖନ୍ତୁ 6 ଇଞ୍ଚ ଅଛି। ୱେଷ୍ଟ ଆଉ ଚେଷ୍ଟ ଏଠି ଆମର ସମାନ ଅଛି। ତାପରେ ଆର୍ମହୋଲ୍ ସାଇଡ଼୍କୁ ଆମେ ପ୍ରଥମେ କଟିଂ କରିବା ଆଉ ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ପାର୍ଟକୁ ଆମେ କାଢ଼ି ନେବା ଆଉ ଫ୍ରଣ୍ଟ ପାର୍ଟର ନେକ୍କୁ ଆମେ କଟିଂ କରିବା। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟ ଆଉ ଏଇଟା ବ୍ୟାକ୍ ପାର୍ଟ। ତାପରେ ଆମେ 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା, ଏଇ ଯେଉଁ ଆମର ହାତରେ ଲଗେଇବା ପାଇଁ ଆଉ ବେକରେ ହାତରେ ଲଗେଇବା ପାଇଁ। ଆଉ 3 ଇଞ୍ଚ ଚଉଡ଼ାର ଗୋଟିଏ କପଡ଼ା ନେବା, ଏଇ ଯେଉଁ ତଳପଟ ସାଇଡ଼୍ରେ ଆମେ ଆକୁ ଏମିତି ଫୋଲ୍ଡ କରିକି ଲଗେଇବା ପାଇଁ। ଏଇଠି ଆମର କଟିଂ ହେଇଯାଇଛି। ତାପରେ ଆମେ ଷ୍ଟିଚିଂ କରିବା। ଏଇଠି ଆମେ ବ୍ୟାକ୍ ସାଇଡ଼୍ ପ୍ରଥମେ ଷ୍ଟିଚ୍ କରିବା। ତ ବ୍ୟାକ୍ ସାଇଡ଼୍ର ବେକ ଏଠି ଆମର ସିଧା ଅଛି, ତ ଗୋଟେ ସିଧା କପଡ଼ା ନେବା ଆଉ ଏଇ ତଳପଟ ସାଇଡ଼୍ରେ ରଖିକି ଏମିତି ଆମେ ସିଲେଇ କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମେ ଏଠି ଜଏଣ୍ଟ କଲେ, ସେଇ ଯେଉଁ କପଡ଼ାକୁ ଏମିତି ଉପର ଆଡ଼କୁ ଏମିତି ଫୋଲ୍ଡ କରିକିରି, ଦୁଇଟା ଫୋଲ୍ଡ କରିକିରି ଏମିତି ତା ଉପରେ ସିଲେଇ କରିବେ। ଆମର ଯେମିତି ଏଠି ପଟି ଟାଇପ୍ର ଦେଖାଯିବ। ତ ପଟି ଟାଇପ୍ର ଦେଖାଗଲେ ଆମର ଏଠି ସୁନ୍ଦର ବି ଲାଗିବ। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟର ବେକକୁ ଷ୍ଟିଚ୍ କରିବା। ତ ଫ୍ରଣ୍ଟ ପାର୍ଟର ବେକକୁ ଦେଖନ୍ତୁ, ଓଲଟା କରିକି ରଖିବେ ଆଉ ଏ ଯେଉଁ ଆମେ କ୍ରସ୍ କପଡ଼ା ନେବା, 1 ଇଞ୍ଚ ଚଉଡ଼ାର ଆମେ କ୍ରସ୍ କପଡ଼ା ନେଇଥିଲେ, ତ ସେଇ କ୍ରସ୍ କପଡ଼ାକୁ ଏମିତି ଫୋଲ୍ଡ କରିନେବେ। ଦୁଇ ଫୋଲ୍ଡ କରିକିରି ଆମର ଏଠି ଦୁଇ ସୂତ ଲେଖା ଛାଡ଼ିକିରି ଏମିତି ବେକରେ ସିଲେଇ ପକାଇବେ। ତାପରେ ଏଇ ଯେଉଁ ବେକର ପଟିକୁ ଏମିତି ନଖ ସାହାଯ୍ୟରେ ପ୍ରେସ୍ କରିନେବେ ଆଉ ସାମ୍ନା ପଟ ଆଡ଼କୁ ଏମିତି ଫୋଲ୍ଡ କରିକିରି ତା ଉପରେ ଆଉ ଗୋଟେ ଏମିତି ସିଲେଇ ପକାଇବେ, କର ସାଇଡ଼୍ରେ ହିଁ ପକାଇବେ। ଏଠି ଦେଖନ୍ତୁ, ବେକରେ ଆମର ପୁରା ପଟି ଟାଇପ୍ର ଲାଗିଗଲା। ତାପରେ ତଳପଟ ସାଇଡ଼୍ରେ ଆମେ ଏଇ ଯେଉଁ 3 ଇଞ୍ଚ ଚଉଡ଼ାର ଯେଉଁ କପଡ଼ା ଆମେ କଟିଂ କରିଥିଲେ, ସେଇ କପଡ଼ାକୁ ଏମିତି ଆମେ ସିଲେଇ କରିବା। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଦୁଇଟା ଯାକରେ ଏମିତି ପଟି ଲଗାଇବା।
ତାପରେ ଦେଖନ୍ତୁ, ନଖ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ ଭଳି କରିନେବେ। ଏଇ ଯେଉଁ କପଡ଼ାକୁ ଏମିତି ଓଲଟା କରିକିରି ଏମିତି ଏଇ ଟାଇପ୍ର ଷ୍ଟିଚ୍ କରିବା। ଆମର ଏଠି କଣ ପୁରା ବଢ଼ିଆ ଭାବରେ ବାହାରିବ। ଏକଡ଼ ସାଇଡ଼୍ ବି ସେମିତି ଏମିତି ଓଲଟା କରିକି ସିଲେଇ କରିବା। ଦେଖନ୍ତୁ, ଏଇ ଯେଉଁ ଆମର କଣ ଟାଇପ୍ର ଯେଉଁ ଆମର ସିଲେଇ କଲେ, ସେଇଟା ଏମିତି ବାହାରିଗଲା। ସାଇଡ଼୍ରେ ଆମର ଯେମିତି କଟା ରହେ, ସେଇ ଟାଇପ୍ର ହିଁ ରହିବ। ତାପରେ ଏଇ ଯେଉଁ ଆମର ଅଛି କପଡ଼ା, ତାକୁ ଏମିତି ଫୋଲ୍ଡ କରିକିରି ତା ଉପରେ ଆଉ ଗୋଟେ ସିଲେଇ ପକାଇବା। ଏହିପରି ଭାବରେ ବ୍ୟାକ୍ ସାଇଡ଼୍ରେ ବି ଆମେ ପଟି ଲଗାଇବା। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ରେ ପଟି ଲଗାଇ ନେଇଛି। ତାପରେ ଆମେ ଏଠି ସାଇଡ଼୍ ଫିଟିଂ କରିବା। ଦେଖନ୍ତୁ, ଏଉଠୁ ଆମେ ସାଇଡ଼୍ ଫିଟିଂ କରିବା ଆଉ ତଳପଟ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ କପଡ଼ା ଅଛି, ସେଠି ତ ଆମର କଟିଂ ରହିବ, ତ ସେଠୁକୁ ଛାଡ଼ିକିରି ଆମେ ସିଲେଇ କରିବା। ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ସିଲେଇ କରିବେ, ବେଶୀ ମାର୍ଜିନ୍ ରଖିବେନି। ଏଇଠି ଆମେ ଆର୍ମ ହୋଲ୍ ସାଇଡ଼୍ରେ ଆମେ ଏଇ ଯେଉଁ ପଟି ଲଗେଇବା, କ୍ରସ୍ ପଟି। ଦେଖନ୍ତୁ, କାନ୍ଧ ପାଖରୁ ଆମର ଯେଉଁ ଡୋରି ଯେଉଁ ବନ୍ଧା ହୁଏ, ସିଏ ଆମର 5 ଇଞ୍ଚ କିମ୍ବା 6 ଇଞ୍ଚ ହିଁ ରଖିକିରି ଛାଡ଼ିକିରି ସେଇ ହିସାବରେ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇ ଯେଉଁ ଆମର ଡ୍ରେସ୍ ବନେଇଲେ, ଓଲଟା ସାଇଡ଼୍ରେ ହିଁ ଆମେ ଏମିତି ପଟିକୁ ରଖିକି ସିଲେଇ କରିବା। ଏପଟ କାନ୍ଧ ପର୍ଯ୍ୟନ୍ତ ଏମିତି ଆମେ ସିଲେଇ କରିବା ଆଉ କର ସାଇଡ଼୍ରେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ତାପରେ ଦେଖନ୍ତୁ, ଏଇ କାନ୍ଧଠାରୁ ଆମେ 5 ଇଞ୍ଚ ମାର୍କ କରିକିରି ଆମେ କଟିଂ କରିନେବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ରହିଲା, ଏଇ କପଡ଼ାକୁ ଆମେ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିକି ଏଠି ଡୋରି ଟାଇପ୍ର ବନେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ସିଲେଇ କରିବେ। ଆଉ ଏଇ କାନ୍ଧ ପାଖରୁ ଦେଖନ୍ତୁ, ଏଇ ଯେଉଁ ପଟିକୁ ଏମିତି ଉପର ଆଡ଼କୁ ଫୋଲ୍ଡ କରିକି ସିଲେଇ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର ଡୋରି ଲାଗିଯାଇଛି, ଏକଡ଼ ସାଇଡ଼୍ରେ ବି ସେମିତି ଡୋରି ଲଗେଇ ନେବେ। ଏଇ ଯେଉଁ ଡୋରିରେ ଆମେ ଏମିତି ଲଟକନ ବନେଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ନ୍ୟୁବର୍ନ ବେବି ପାଇଁ ଡ୍ରେସ୍ ବନିଗଲା। ଆପଣମାନେ ଏହିପରି ଭାବରେ ଡ୍ରେସ୍ ବନାନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। Thank you.